ଓ ଯୋଗିନ୍ଦର ଧାରାବାହିକ ଯୋଗିନ୍ଦର ଛପରି। ତ ହେଇ ସାଙ୍ଗମାନେ, ଶୁଭ ସକାଳ, ଜୟ ଜଗନ୍ନାଥ। ତ ସ୍ୱାଗତ କରୁଛି ଆମର ଆଉ ଗୋଟେ ବ୍ଲଗ୍କୁ। ଆଉ ଆଜିର ପ୍ଲାନିଂଟା ହେଉଛି କ'ଣ? ଆଜିର ପ୍ଲାନିଂ?
ଦୋସା ଖାଇବୁ, ତାପରେ
ଭୋକ ତ ଲାଗିନି, ଦୋସା ତ ଖାଇବା। ତ ଏବେ ଆମେ ଯିବୁ। ମର୍ଣ୍ଣିଂ ଟାଇମ୍ଟା ଟିକେ ଭଲ ଖାଦ୍ୟ ନ ଖାଇଲେ ଭାଇ ଟିକେ ଦେହ ଟିକେ ଭଲ ରହିବନି। ତାପରେ ମୁଭି ଦେଖିବାର ପ୍ଲାନିଂ ଅଛି, ତ ମୁଭି ଦେଖା ହେବ। ତାପରେ ଆଉ କ'ଣ? ଆଉ କିଛି ନାହିଁ।
କଣ ଶେରସା?
ଭାଇ, ସେ କାଣ୍ଡୁ। ତ ଆମେ ଆଜି କହିବୁ ମାନେ ବ୍ଲଗ୍ରେ କ'ଣ ନା ଦୋସା କେମିତି ଖାଇବା, ମୁଭି କେମିତି ଦେଖିବା, ଏ ଗୋଟେ ଅଛି ଆମର ବ୍ଲଗ୍। ତମେ କିଛି ଜାଣିନା। ଜୋକ୍, ସରି ସରି, ଆରେ ଜୋକ୍ କରୁଥିଲି, ସେମିତି କିଛି ନାହିଁ। ଛାଡ଼, ଯିବା ନା କ'ଣ? ନା କ'ଣ କହୁଛୁ?
ହଁ, ଯିବା।
କ'ଣ ଗୋଟେ କହୁଥିଲୁ? ଛାଡ଼, ସେଥିରେ ସିଆଡ଼େ ଚାଲ ଯିବା।
ଖାଲି ତ କନା କନା ଆଉ।
Good morning.
Good morning, good morning.
ତ ଆମେ ଏବେ ଆସି ପହଞ୍ଚି ଯାଇଛୁ। ସମସ୍ତେ ଫ୍ରେମ୍ରେ ସବୁ ଆସିସାରି ତ ରେଡ଼ି ୟେସ୍ କହିଲା। ତ ଏବେ ଚାଲ ଦୋସା ଖାଇବାକୁ ଯିବା, ଆଉ କିଛି କଥା ନାହିଁ। ଦୋସା ଖାଇବାକୁ ଯିବା, ଦୋସା ଦେଖିବା କେମିତି କ'ଣ ହେଇଛି ନା ଚାଲ ଖାଇବା।
ଭାଇ, ଦୋସାରେ ପୁର ପଡ଼ିଛି।
ଦୋସା ଫାଷ୍ଟ କୋଉଠି? ଦୋସା ଫାଷ୍ଟ କୋଉଠି ମିଳିବ ଆଗ ଖୋଜିବାକୁ ପଡ଼ିବ।
ପୁର ପଡିଛି।
ତା ଭିତରେ ଭିତରେ ପଇସା ପୁର ହିଁ ତାକୁ କୁହନ୍ତି, ଆଉ କ'ଣ କୁହନ୍ତି ତାକୁ?
ତ ଆମେ ଆଜି କହିବୁ, ସରି, ଆମେ ଆଜି କହିବୁ କ'ଣ ଦୋସା କେମିତି ଖାଆନ୍ତି ଆଉ ମୁଭି କେମିତି ଦେଖନ୍ତି।
ତା ଭିତରେ ପୁର କୁହନ୍ତି ନା?
ଚାଲ ଚାଲ ଯିବା, ଚାଲ ଯିବା, ଚାଲ ଯିବା। ଭାଇ, ଏଠି ମାନେ ଇଣ୍ଡିକେଟର କିଛି ନାହିଁ, ମାନେ ଡାଇରେକ୍ଟ କ'ଣ ନା ହାତ ଦେଖାଉଛନ୍ତି ଲୋକମାନେ।
ଇଣ୍ଡିକେଟର ମାରିଛି, କିନ୍ତୁ ତା ପଛ ଇଣ୍ଡିକେଟର
ଜଳୁନି ଶଳା, ଏଇସବୁ ଅବସ୍ଥା।
କଣ ଖାଇବା? ଦୋସା ଖାଇବା ନା ଚକୁଳି ଡାଲମା ଖାଇବା?
ତୋ ଇଚ୍ଛା, ତୁ ଯାହା ଖାଇବୁ ଗୋଟେ ମିଶି ଗୋଟେ ଖାଇବା, ଆଉ କ'ଣ ଅଛି, ମିଶିକି ତ ସବୁ ଖାଇବା ଆଉ।
ଚକୁଳି ଡାଲମା ମିଳିଲେ ଭଲ।
ହଁ।
ଏଇଠି ଗୋଟେ ଚକୁଳି ଡାଲମା ମିଳିଲେ ଭଲ।
ହଉ, ଚାଲ ଦେଖିବା, ଯୋଉଠି ମିଳିବ ସେଠି ଛିଡ଼ାଇକି ଆରାମସେ ଖାଇବା, ଆଉ କ'ଣ ଅଛି।
ଦିଟା ବାଣ ରଖିଥିଲି ଆଣିବାକୁ ମନେ।
ଏ ଅଭିଷେକ ଫୁଟେଇଥାନ୍ତା ନା? କୋଉ ବାଣ ଆଣିତେ, କୋଉ ବାଣ?
ଲଙ୍କା ବାଣ।
କୋଉଠି? ଏଇଠି?
ଇଣ୍ଡିକେଟର ବନ୍ଦ କର।
ଇଣ୍ଡିକେଟର ବନ୍ଦ କରିଦିଅ। ଭାଇ, ଦେଖ ଦେଖ ଦେଖ, ଲୋକମାନଙ୍କୁ ହର୍ନ ମରାଯାଇଛି, ତଥାପି ଲୋକମାନେ ଆଗରେ ବସିବା କଥା ଥୟ ନା, ମାନିବାକୁ ପଡ଼ିବ। ଏଇଠି ସବୁ କିଛି ଏତକ ଆମେ ଏତକ ବୁଲି ବୁଲି ଏକ୍ସପୋଜ କରିବୁ, ଏକ୍ସପୋଜ। ଆଉ କିଛି ଚାରା ନାହିଁ ନା। ବାଟକୁ ବାଟ ସବୁ ଗାଡ଼ି ଫାଡ଼ି ଲୋକମାନେ ପୁରଉଛନ୍ତି। ଟ୍ରାଫିକ୍ ଜାମ ଏବେ ଡ୍ୟୁଟିରେ ସବୁ ଲାଗିଗଲେଣି ବର୍ତ୍ତମାନ ପାଇଁ, ସବୁ ଯାକ ମାନେ ଚାଲିଛି। ଆଉ ଏବେ ଏଠି ଚେକିଂ ହଉନି ନା କ'ଣ ଏଠି ସକାଳୁ ସକାଳୁ? ନା, ହେଲମେଟ୍ ହେଲମେଟ୍ ନାହିଁ, ହେଲମେଟ୍ ନାହିଁ, ହେଲମେଟ୍ ନାହିଁ ଆଙ୍କର ହେଲମେଟ୍ ନାହିଁ। ମାନେ ମନ ଇଚ୍ଛା ଏସବୁ ଲୋକମାନେ କେହି ବି ଗୋଟେ ହେଲମେଟ୍ ପିନ୍ଧୁନାହାନ୍ତି, ତାଙ୍କର ସବୁ ଚଲେଇଛନ୍ତି ଗୋଟେ ନା। ତ ଦେଖିଲେ, ସକାଳୁ ସକାଳୁ ବି ଲୋକମାନେ ହେଲମେଟ୍ ବି ପିନ୍ଧୁନାହାନ୍ତି। ମାନେ ଟ୍ରାଫିକ୍ ଆସିକି ବି ତାଙ୍କ ଡ୍ୟୁଟି କଲେଣି, କିନ୍ତୁ ତଥାପି ଲୋକମାନେ ହେଲମେଟ୍ ପିନ୍ଧୁନାହାନ୍ତି ନା। ସିତୁ କହିବାଟା ବି ଖରାପ ଭାଇ, ଯଦି କିଏ କ'ଣ ଲାଷ୍ଟକୁ କହୁନୁ କିଏ ଜାଣିଲା। ଆର ଚାଲ ଯିବା ଦେଖିବା ଦୋସାଟା କେଉଁଠି। ଦୋସା ଖାଇବା ନା ଚକୁଳି ଖାଇବା? ତୁ ଯେଉଁ କହୁଥିଲୁ ଗୋଟେ ଜାଗାରେ। ଇଣ୍ଡିକେଟର ବନ୍ଦ କରିଦେ ନା, ଇଣ୍ଡିକେଟର ଏଇଠି କେଉଁଠି? ଓହୋ, ଆସିଗଲୁ ଆମେ ଦୋକାନ ପାଖକୁ ବର୍ତ୍ତମାନ ଏବେ। ଏଇଠି ତାହେଲେ ନା କ'ଣ ଖାଇବା ସିତୁ?
ସବୁ ଜିନିଷ ଆଇଟମ୍ ଅଛି, ମସଲା ଦୋସା ଖାଇବା ବୋଲି ଭାବୁଛି।
ମସଲା ଦୋସା। ଆସି ପହଞ୍ଚି।
ଖାଇବି, ଖାଇବା ଖାଇବି।
ହଁ।
ଖାଇବା ଖାଇବି।
କଣ ଖାଇବା?
ତ କ'ଣ ଖାଇବା? ଖାଇବା ସେଇ ଖାଇବା, ମସଲା ଫସଲା ଦୋସା ଖାଇବା, ନହେଲେ କ'ଣ ଖାଇବା? ଚାଲ ଦେଖିବା।
ତୋର କଣ?
ଧରି ଆଗକୁ ଯା।
କଣ ଖାଇବି ଆଉ?
ଦେଖୁନୁ, ଏଠି ବୋର୍ଡ ମରା ହେଇଛି।
ମାରୁନୁ, ଖାଉନୁ କ'ଣ ଶଳା, ମୋର ହେଇଗଲା ତ। ଧରି ଟିକେ ଧରିଲି ସିତୁ।
ବହୁତ କମ ଟଙ୍କା।
ଧରୁନୁ।
ନହେଲେ ମୁଁ ଅର୍ଡରଟା ଦେବି ବା।
ହଁ ଯା। ଅଫିସ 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 ଅଫିସ, ଧରିଲ ଟିକେ।
ପନିର ମସଲା।
ଧରିଲ ଟିକେ, ଧରିଲ କର୍ତ୍ତା କର୍ତ୍ତା ଧରି ଦେଇକି ଯାଅ।
ଆମର ମସଲା ଦୋସା।
ବର୍ତ୍ତମାନ ପାଇଁ ଆମ ଦୋସା ଆସିଛି ଏରି, ଗୋଟେ ଦୋସା।
ତମେ ଖାଇଦିଅ, ମୋର ଅଲଗା ଜିନିଷ।
ଆଉ ଗୋଟେ ଦୋସା।
ଫୋନ ରଖିଦିଅ, ଖାଇଦବା ଚାଲ।
ସିଏ ଗଲା, ସିତୁ ଗଲା, ସିତୁ ଖାଇବନି କି? ଏ ପୁଅ ଖାରେ। ହଉ ଖାଇଦେଲ, ଖାଇଦେଲ, ଦେଖ ସିତୁ ଆସ। କେମିତି ଲାଗିଲା କିରେ ସିତୁ? ସିତୁ ସିତୁ, କେମିତି ଲାଗିଲା? ଏ ଦୋସା ମସ୍ତ ଥିଲା ନା? ତାଙ୍କ ଥିଲା ଦୋସା ମସ୍ତ ଥିଲା ଭାଇ।
ଦୋସାଟା ମସ୍ତ ଥିଲା, ଇଟଲିଟା ବି ବଢିଆ।
ଯାଇ ଭାଇ ଯଦି ଭାଇ, ଯଦି କାହାକୁ ସକାଳୁ ଖାଇବାର ଅଛି, ତାହେଲେ ଭାଇ ଏଇଠିକି ପଳେଇ ଆସିବ।
ସବୁ ତ ଭଲ ଥିଲା ଆଉ। ଆଳୁଚପ ବି ଭଲ ଥିଲା। ମା ଜଗେଶ୍ୱରୀ।
ହଁ, ଜଗେଶ୍ୱରୀ। ମାନେ ଏଟା କୋଉ ପଟେ ଯିବାକୁ? ଏଟା କୋଉ ପଟେ ଯିବାକୁ? ଏଟା କୋଉ ପଟ ରାସ୍ତାରେ? କୋଉ ପଟ ରାସ୍ତା?
ଓଲ୍ଡ ଟାଉନ୍ ପଛପଟ।
ଭାଇ, ସେଇଠିକି ଭାଇ ପଳେଇ ଆସିବ, ମସ୍ତ ଲାଗୁଛି ନା ଏ ଯୋଉ ନା।
ଏଇପଟ ଆସିବ, ଓଲ୍ଡ ଟାଉନ୍ ପଛପଟ ଆସିଲେ ଏଇପଟ ରାସ୍ତା।
ଧରୁନୁ, ଧରୁନୁ, ହଁ, ମୁଁ ଟିକେ ପାଣି ପିଏ। ତୁ ସମସ୍ତେ ଏଠି କ୍ୟାମେରା ଟିକେ ପଚାର।
ଫ୍ରଣ୍ଟରେ ଦେଖେଇଦେ, ଜିନ୍ଦଲ ଦେଖେଇଦେ।
ମାରିଦେ।
ଜିନ୍ଦଲ ଫ୍ରଣ୍ଟରେ ଅଛି ସପ୍। ଗହଳି ଦେଖ, ଗହଳି।
ଆରେ ଦେଖିଲ।
ଭାଇ ପାଣି ପିଉଛନ୍ତି।
ପାଣି ପିଆନି ଶଳା, ପେଟ ଗରମ ହେଇଗଲା ଜାଣିଛୁ ନା?
ତାଙ୍କେ ଖାଇଦେବେ, ପାଣି ପିଇବେନି, ଖାଲି ପଳେଇବା ଯାଇକି ବସି ପଡ଼ିବା।
କୁଆଡ଼େ ହେଲେ ସିଏ ଆସୁଛନ୍ତି, ଆଉଛନ୍ତି। ଆଗରେ ରେଟ୍ ଦେଇଛି, ଆମେ ଏବେ ରହିଯିବା ରେଟ୍ରେ। ତ ଏବେ ସବୁ ଜୁଟୁଛନ୍ତି, ପଛକୁ ରଖିବ, ଟ୍ରକଟା ରଖିଦେବ। ଆଉ
ଭାଗ ଭାଗ, ଫେର ଆୟା ଫେର।
ଜେବ୍ରା କ୍ରସିଂ ଉପରେ ଯିଏ ଚଢ଼ିବ, ମାନେ ବର୍ତ୍ତମାନ ଯିଏ ଗାଡ଼ି ରଖିବ, ତାକୁ ମିନିମମ୍ ତାକୁ ଫାଇନ୍ ପକେଇବା ତ 4000 ଟଙ୍କା। କାହିଁକିନା ବାହାର ଷ୍ଟେଟ୍ରେ ବି ସେଇଆ, ଠିକ୍ ନା ନାହିଁ?
5000।
କିନ୍ତୁ ଆମର ଏଠି ସେତିକି ହେଉନି। ଏଠି ଟୋଟାଲି ମାନେ ଇଏ କରିବା କଥା, ଠିକ୍ ନା ନାହିଁ କହୁନୁ? ଚାଲ, ଏଠି କିଛି ଆଉ ଆମେ ଏଇଠି କିଛି ଦେଖିବାନି, ଦେଖିବା ଯିବା ଆଉ, କାହିଁକିନା ମୋ ହାତ ବି କ'ଣ ହେଇଗଲାଣି ଧରି ଧରିକି। ଏବେ ଗାଡ଼ି ପାର୍କିଂ ହେଇଯାଇଛି, ଗାଡ଼ି ପାର୍କିଂ ହେଇଛି, ଗାଡ଼ି ଟାଇମ୍ ହେଇନି, ଏଇପଟେ ଟିକେ ବୁଲୁଥିବା ଆମେ।
ଓଲଟା ପକେଇଦେଲୁ, ଓଲଟା।
ହଉ, ସିଧା କରିଦେବା ଏବେ। କ'ଣ କହିଲେ?
ଚାରିଟା ଜାଗା ସେ ଆଜି ହାଉସଫୁଲ୍।
ବିନା ମାଇକ୍ରେ ଏବେ ଆମେ ସୁଟ୍ କରୁଛୁ, ଡାର୍କ ହେଇଯାଉଛି। ମାନେ ଏଥିରେ ଯିବା, ଭିତରୁ ଯିବା, ଭିତରୁ କ'ଣ ବାହାରକୁ ଯିବା।
ଚାଲ ଚାଲ।
ତ ସେପଟେ ସବୁ ମାନେ ଅକ୍ଷୟ କୁମାର ଫ୍ୟାନ୍ ସବୁ ଆଇଛନ୍ତି, ସେମାନେ ସବୁ ଫଟୋ ଫଟୋ ସବୁ ଉଠଉଛନ୍ତି ତାଙ୍କର ସବୁ ପୋଷ୍ଟର ଧରିକିରି ଫ୍ୟାନ୍ କ୍ଲବ୍ରୁ।
ଫ୍ୟାନ୍ କ୍ଲବ୍।
ଆଉ ଏପଟେ ଆମେ ତାଙ୍କୁ ଖାଲି ଦେଖିକି ଦୂରରୁ ଦୂରରୁ ଦେଖନ୍ତୁ, ଦେଖିକି ଖାଲି ଛିଡ଼ା ହେଇକି ଖାଲି ହସା ହସି ହେଉଛୁ, ମାନେ
ଆମେ
ତ କନ କନ ଆଉ।
ଖୁସି ଲାଗୁଛି। ଆଉ ହଁ, ତୁ ଆଉ ନ କୁ ଆଉ କ'ଣ ନ କହିବୁ ତ ତୁ ଆଉ ସେ ତୁ ସେଇଆ କହିବୁ, ସେ କହିବୁ। ଇଏ ଗୋଟେ ପିଲା ମାସ୍କ ପିନ୍ଧି ବୁଲୁଛି, ତାକୁ ଥଣ୍ଡା ହେଇଯାଇଛି। ଏଗୁଡ଼ା ମୁଁ ମାସ୍କ ପିନ୍ଧିନି। ବହୁତ ଲୋକ ଏପଟେ ଛିଡ଼ା ହେଇଛନ୍ତି। ଏପର୍ଯ୍ୟନ୍ତ ଶୋ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି ନା ନାଇଁ? ତୁ କ'ଣ କହୁଛୁ, କ'ଣ କରିବା ଆଉ?
ସୂର୍ଯ୍ୟବଂଶୀ ଗେଟ୍ ଅନ୍।
କ'ଣ କରିବା? ସେ ତୁ କ'ଣ ଗୋଟେ କୁହ, ଇଏ ତ କିଛି କହିବନି, ଛାଡ଼।
ଆମେ ପହଞ୍ଚି ଯାଇଛୁ ହଲ୍ରେ, ଯାଉଛୁ ମୁଭି ଦେଖିବୁ।
ସେ କିଏ କହୁଛି? ଆରେ ମୋ ଚୁଟି ଗୋଟେ ବଡ଼ ହେଇଯାଇଛି, କେମିତି ଦେଖ।
ସୂର୍ଯ୍ୟବଂଶୀ ଅଲୱେଜ୍ ଭଲ ହେଇଥିବ ଭାଇ ମୁଭି, ଏତିକି କନଫିଡେନ୍ସ ଅଛି। First day first show.
ତ ଆମେ ଆସିଛୁ ଫାଷ୍ଟ ଡେ ଫାଷ୍ଟ ଶୋ ଦେଖିବାକୁ, ବହୁତ ଭଲ ଲାଗୁଛି, ଦେଖିବା କେମିତି ଲାଗୁଛି ସବୁ। ସବୁବେଳେ ତ ସେ ପିଲା ତୋର ଚୁଟି ଅଛି ତୋର। ହଉ, ଏ ଦେଖ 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 ଦେଖ।
ମତେ ଖାଇଲେ ଗୋଟେ ଚାର୍ଜର ପଏଣ୍ଟ ଦେଇଦିଅ, ଲାପଟପ୍ ଖୋଲିକି ବସି ପଡ଼ିବେ।
କାହିଁ କାହିଁ?
ଗୋଟେ ଖୁସି ଆଉ।
ସିତୁ କ'ଣ କହିଲା? ସିତୁ ହଲ୍ ଭିତରେ କ'ଣ କରିବା? ଗୀତ ବଜା ନେଇକି ଆଇଛି ଯେବେ ହେଲା ଯୋଉ ବ୍ଲୁଟୁଥଟା ନେଇକି ଆଇଛି।
ହଁ, ସ୍ପିକର ନେଇକି
ଦେଖିବା ଦେଖିବା ବଂଶମ।
ମୁଁ ବଜେଇବି ସୂର୍ଯ୍ୟବଂଶୀ।
ଲୋକମାନେ ଏବେ ସାଉଣ୍ଡ କୁଆଡ଼େ ଆସିଲା ବେ।
ସେ ସୂର୍ଯ୍ୟବଂଶୀ ବଜେଇଲା, ମୁଁ ବଜେଇବି କ'ଣ କହିଲ? ଆଟା ମାଜି ସାଟାକଲି।
ଏ ଇଏ ଓ ଯୋଗିନ୍ଦର ଧାରାବାହିକ ଯୋଗିନ୍ଦର ଛପରି। ତାକୁ ଭାଇ, ତାକୁ ଯଦି କ୍ୟାରି ମିନିଟ୍ ଯଦି ରୋଷ୍ଟ କରୁ ତାହେଲେ ବହୁତ ମଜା ଲାଗିବ ନା।
ହଁ,
ଚାଲ, ଏବେ ସବୁ ଆମ ଏଠି ସବୁ ଅନଉଛନ୍ତି, ମାନେ ବର୍ତ୍ତମାନ ଆମେ କ୍ୟାମେରା ଧରିକି ବୁଲୁଛୁ, ଆମେ ମୋବାଇଲ ଧରିକି ବୁଲୁଛୁ, ତ ଆମ ଏଠି ସେମିତି ଅନଉଛନ୍ତି।
କ'ଣ ହେଲା?
କ'ଣ ହେଇଛି? ଚାଲ ଚାଲ ସିତୁ, ଚାଲ ସିତୁ ଚାଲ। ଏ ଆମେ ଭିତରେ ବର୍ତ୍ତମାନ ପଶିଲୁ, ମଜା ଲାଗିବ। ସିତୁ ଫଟୋ ଉଠେଇବୁ ଟି? ସିତୁ ସିତୁ ଫଟୋ ଉଠେଇବୁ ନା ନାଇଁ? କୋଉଠି ଫଟୋ ଉଠେଇବୁ ତୁ?
ଏଇଠି ଏଇଠି ଏଇଠି, ଜଲ୍ଦି ଜଲ୍ଦି ଜଲ୍ଦି।
ଆମେ ଚାଲିଲୁ ଏବେ ଏଇ ପାଇଁ। ଚାଲ ଏବେ ଯିବା, ଉପରୁ ଯିବା ନା
ଉପରକୁ ଉପରକୁ, ଆମର ଡିସି ହେଇଛି।
ଆଗରେ ଚାଲ। ତ ଚାଲ ଏବେ ଉପରେ ଦେଖା ହବ। ଭାଇ ଟଏଲେଟ୍ ଭିତରକୁ କିଏ ଯିବ? ଟଏଲେଟ୍ ଭିତରକୁ କିଏ ପଳାଅ, ନହେଲେ ଆମେ ଚାଲ।
ହଁ, ସାନିଟାଇଜର।
ତୁ ତ ଏଇଠି ଆସିବୁ।
ହଁ, ପୁଣି ଅସୁବିଧା।
ସବୁ ଅଧା ଲୋକ ଏଠି ମାସ୍କ ଟିକେ କେହି ପିନ୍ଧିନାହାନ୍ତି। ଇଏ ବି ପିନ୍ଧିନି।
ଭାଇ, ଭିଡ଼ିଓ।
ବାହାରେ ଜଲ୍ଦି ବାହାରେ। ମୁଭି ଏବେ ସରିଲା। ସିତୁ ସିତୁ, ମୁଭି କେମିତି ଲାଗିଲା?
ଭାଇ, ଅସମ ମୁଭି, ବହୁତ ବଢ଼ିଆ ଥିଲା।
ବହୁତ ବଢ଼ିଆ, ବହୁତ ବଢ଼ିଆ। ମୁଭି ପୁରା କଷ ନାହିଁ, ମୁଭି ମସ୍ତ ଅଛି।
ବହୁତ ବଢ଼ିଆ ଭାଇ। ମାନେ ଅକ୍ଷୟ କୁମାର, ଅକ୍ଷୟ କୁମାର କଥା ନାହିଁ, ଷ୍ଟୋରି ୱାଇଜ ଦେଖିବାକୁ ଗଲେ ପୁରା ମସ୍ତ ହେଇଛି ମୁଭି, ମାନେ ପଇସା ବସୁଲ।
ହଁ ସାର୍, ଇଏ ଆଜି ସବୁ ଇଏ ବି ଆଜି ହସିଛି ବହୁତ। ତୁ ଆଜି ହସିଛୁ ନା ହସିନୁ?
ଚାଲ ଚାଲ।
ଖୁସି ତ। ଚାଲ ଚାଲ, ଯିବା, ଚାଲ ଚାଲ ଚାଲ, ବାହାରୁ ଚାଲ ଯିବା।
ଚାଲ ଚାଲ ଚାଲ।
ଆମେ ବାହାରୁଛୁ, ବାହାରକୁ ବାହାରୁଛୁ, ଚାଲ। ହେଲା।
ହାଉସଫୁଲ, ସବୁ ଭଲ ହେଲା ଖାଲି।
ବହୁତ ମାନେ ବହୁତ ଲୋକ ହେଇଛନ୍ତି ଫାଷ୍ଟ ଡେ ଫାଷ୍ଟ
ହଁ ଭାଇ, ମୁଭି ଆଉ ହେଇଛି ସେମିତି ଆଉ।
ଏଠି ତ ଏ ସବୁ ଯିବା, ଏବେ ଯିବା, କୋଉଠି ବସିବା ନା ରୁମ୍ ପୁରା ଘରକୁ ଡାଇରେକ୍ଟ ପଳା।
ହଁ, ଚାଲ ଚାଲ ଯିବା। ଆଗ ଗାଡ଼ି ବାହାର କରିବା, ତାପରେ ଦେଖିବା, ଡିସାଇଡ୍ ନେବା। ଗାଡ଼ି ପାର୍କିଂ ଫୁଲ ହେଇଯାଇଛି।
ଚାଲ ଭାଇ, ବହୁତ ଗହଳି, ଚାଲ ଚାଲ। ଆମେ ଏବେ ହେଲମେଟ୍ ପିନ୍ଧି ରେଡ଼ି ଘରକୁ ଯିବା ପାଇଁ ନା।
ପେସା ବସୁଲ ଭାଇ, ପେସା ବସୁଲ।
ଭାଇ, ମୁଭିଟା ଭଲ ହେଇଛି।
ଆଉ ଥରେ ଦେଖିବାକୁ ଇଚ୍ଛା, ବହୁତ ଇଚ୍ଛା।
ଆମେ ଏବେ ଚାଲିଲୁ,
ଯୋଉଦିନ ନେଟଫ୍ଲିକ୍ସରେ ଆସିବ ମୁଭି, ମୁଁ ସେଦିନ 10 ଥର ଦେଖିବି ମୁଭି। ପ୍ରୋଜେକ୍ଟର ଲଗେଇକି ଘରେ 10 ଥର ଦେଖିବି।
ଯିବା।
ଯିବା, ଚାଲ।
ରାସ୍ତାରେ ଆମେ ଦେଖିଲୁ କିଛିଟା ଲୋକ ମାନେ ଇଣ୍ଡିକେଟର ନ ଦେଇକି ବି ମାନେ ରହିଯାଉଛନ୍ତି ନା, ଠିକ୍ ନା ନାଇଁ? ହଠାତ୍ ଯଦି ଗୋଟେ ଲୋକ ପଛରୁ ବାଡ଼େଇ ଦେଲା, ତାହେଲେ କ'ଣ କରିବା?
ସତ ହେଇଯିବ ଆଉ କଣ।
ଠିକ୍ ନା ନାଇଁ କହୁନୁ? ଏବେ ଗୋଟେ ଯୋଉ କାର୍ ବାଲା ଯେମିତି ଇଣ୍ଡିକେଟର ଦେଇନି, ହଠାତ୍ ମାନେ କାଟିଲା ନା।
କେହି ଭାଇ ଇଣ୍ଡିକେଟର ଦଉନାହାନ୍ତି। ଆରେ ତମେ ହଉ ଫାଙ୍କା ଅଛ, ହଁ କାଟିଦେଲ, ଇଣ୍ଡିକେଟର ଦିଅନି, କିଛି ନାହିଁ।
ହଁ,
ଗହଳିରେ ତ ଆଟଲିଷ୍ଟ ଟିକେ ଟିକେ ଦଉଥାଅ।
ସେଇଆ କ'ଣ କରିବ, ଆଜିକାଲି ଅବସ୍ଥା ଏଇଆ। ତ ଛକରେ ଏବେ ଚେକିଂ ଚାଲିଛି ନା ନାଇଁ କହିହେବନି, କିନ୍ତୁ ଗୋଟେ ଗୋଟେ ଲୋକ ଦେଖୁଛି ମୁଁ ହେଲମେଟ୍ ଅଧିକାଂଶ କେହି ପିନ୍ଧି ନାହାନ୍ତି।
ଚାଲୁ ଚେକିଂ ହଉ, ପୋଲିସ ପିଲା ଧରା ପଡ଼ନ୍ତୁ।
ତ ଏବେ ଦେଖିବାକୁ ସବୁ ପାଉଛୁ ଏଇ ସବୁ। ଏବେ ଟ୍ରାଫିକ୍ ଏବେ। ୟସ୍, କେବେ ଆଉ ଯିବା?
କାଲି।
ଆବେ ସିଆଡ଼େ କେବେ ଯିବା?
ପହରଦିନ।
ଭୋଜିଟା କରିଥାନ୍ତେ ନା।
ଭାତଟେ ହବ, ଡାଲିଟେ ହବ, ହଉ ରାଇତାଟା ବି ହବ।
ଏଟା ସେଇ
ତାପରଟା କହିଥିଲେ ସେଇଟା କିନ୍ତୁ ହବନି।
ଏଟା ସେଇଠି ହେଇଗଲେ ସନ୍ତୁ ଭାଇ ତୋତେ ଲାଷ୍ଟ କହିବେ, କହିବେନି ଭାଇ ନା କହିବେନି। ଏବେ ଦୋକାନୀ ସିତୁ ଦୋକାନୀ ସିତୁ, ତାଙ୍କ ସେ ଦୋକାନୀ ଆମର ଯିଏ ଭାଇ ଅଛନ୍ତି, ସେ ଯାଇଛନ୍ତି ଛାଡ଼ିକିରି। ତ ସିତୁ ଏବେ ଇଏ କରୁଛି। ସିତୁ ମାଇକ୍ଟା ଆଣିଲୁ, ବ୍ଲଗ୍ଟା କରିବା।
ଆଉ ଭାଇମାନେ, ବୁଲାବୁଲି ସରିଲା, ଖିଆପିଆ ସରିଲା, ଫିଲ୍ମ ଦେଖା ସରିଲା।
କ୍ୟାମେରା ଅନଉନୁ।
ତ ଏବେ ଆମେ ଆସିଲୁ, ବସିଛୁ ଗୋଟେ ଜାଗାରେ, ସବୁ ବାହାରିବୁ ଘରକୁ। ଆଉ ଏବେ ଭାଇ କହିବେ ଯାହା ତା ପର କଥା।
ପିଲାଟାକୁ ଦିଆହେଲା କହିବାକୁ, ସେ ମାନେ ଏଣ୍ଡିଙ୍ଗ ବି କରିବନି।
କ୍ୟା ଗୁଣ୍ଡା ବନେଗା ରେ ତୁ?
ଗୋଟେ ଅଛି କି?
ଆଉ ଗୋଟେ ପିଲାଟା ଛିଡ଼ା ହେଇ, ତାକୁ ମୁଁ କହିଲି ତୁ ବି ଏଣ୍ଡିଙ୍ଗ କର ନା,
ଏଇଟା ପେଟ ଆଉଁସୁଛି।
ଏଣ୍ଡିଙ୍ଗ କରିବ।
ଆଉ ଫିଲ୍ମ ଦେଖା ସରିଲା, ଫିଲ୍ମଟା ବି ବହୁତ ବଢ଼ିଆ ହେଇଥିଲା, ସୂର୍ଯ୍ୟବଂଶୀ। ଆପଣ ବି ଆସିକି ଦେଖିବେ, ବହୁତ ଭଲ ଲାଗିବ। ଆଉ ଏବେ ଆମେ ଆସୁ, ବହୁତ ଜୋରେ ଭୋକ ଲାଗିଲାଣି, ଘରକୁ ବି ଯିବୁ, କାହିଁକିନା 10:30 ବେଳୁ ଆମେ ଆସିକି ଦେଖୁଛୁ, ବର୍ତ୍ତମାନ ଗୋଟେ ସରି 2ଟା ହେଇଗଲାଣି। ଏବେ ଦେଖିବା, ହଉ ଘରକୁ ଯିବା। ଆଉ ହଉ ହଉ, ଏତିକି କହୁଛି, ଆମେ ଯିବୁ, ଘରକୁ ଯିବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।